ଆଚ୍ଛା, ଏକ୍ଜାମ୍ପଲ୍ 16 ପିଲେ କହୁଛି, the sum of the coefficient of the first three term in the expansion of x minus 3 by x square whole to the power 3. X minus 3 by x square ର whole to the power 3 କୁ ଆମେ expansion କରିପାରିବା ବାଇନୋମିଆଲ ଥିଓରମ ଅନୁସାରେ ଏବଂ ତାର ଫାଷ୍ଟ ତିନିଟା ଟର୍ମର କୋଏଫିସିଏଣ୍ଟକୁ ଆମେ କ'ଣ କରିବା ନା ସମ୍ କରିବା, ପ୍ଲସ୍ କରିବା। କ'ଣ ହବ ନା ଏଇ ଯୋଉ x minus 3 by x square to the power m ଦେଇଛି, x is not equal to 0, x କେବେ 0 ହେବନି ଏବଂ m being the natural number, ଏ ଗୋଟେ natural number is 559। ତାମାନେ ସେ କୋଏଫିସିଏଣ୍ଟ ମାନଙ୍କର ସମ୍ ହେଉଛି 559। Find the term of the expansion coefficient of x cube. ତାମାନେ ଆମେ ୟାକୁ ପ୍ରଥମେ ତ ଏମାନଙ୍କର କହିଲା ଯେ ତୁମେ x minus 3 by x square to whole to the power m କୁ ଏକ୍ସପାନେସନ କର ଏବଂ ଏକ୍ସପାନେସନ କଲେ ଯଦି ତୁମେ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ଟର୍ମର କୋଏଫିସିଏଣ୍ଟ ମାନଙ୍କର ସମ୍ ଯଦି 599 ହେଲା, 559 ହେଲା, ତାହେଲେ ତୁମେ ଆଉ ଗୋଟେ କୋଶ୍ଚିନ୍ ତୁମେ ଫାଇଣ୍ଡ କର, ଯୋଉ ଗୋଟେ ଟର୍ମ ଅଛି ଯାହାର x to power 3 ରହିଛି, ତାର କୋଏଫିସିଏଣ୍ଟ କେତେ। Find the term of the expansion containing x to the power 3. ତା ମାନେ ତୁମର କୋଉ ଟର୍ମଟା ଏକ୍ସପାନେସନରେ x to the power 3 କୁ ଧରିଛି ବା 3 ତା ପାଖରେ ଅଛି। ଓକେ, ଆଚ୍ଛା, ପ୍ରଥମ ଆମର କାମ ହବ ଯେ x minus 3 by x square whole to the power m କୁ ଏକ୍ସପାନେସନ କରି ତାର ପ୍ରଥମ ତିନିଟା କୋଏଫିସିଏଣ୍ଟକୁ ଆମେ ପ୍ଲସ୍ କରିବା। ଓକେ, ଆଚ୍ଛା ଦେଖ, ଏଠି ଲେଖା ହେଲା କ'ଣ? First three term of the expansion x minus 3 by x square m are. First three term କେମିତି ନା ବାଇନୋମିଆଲ ନିୟମ ଅନୁସାରେ m combination 0, m ଅଛି ପାୱାର, କମ୍ବିନେସନ 0 ଆସିବ। X to the power first term, ତାର ପାୱାର ଆସିବ m ଆଉ 0 କୁ ମାଇନସ୍ କରାଯିବ, m minus 0। Second term minus 3 by x square ଅଛି, ଏଠି minus 3 by x square, ତାର ପାୱାର 0 ହେବ, କାରଣ ଏଠି 0 ଅଛି। ଏଠି ଯାହା ଥିବ ସେକେଣ୍ଡ ଟର୍ମ ପାୱାର, ଏଠି ଯାହା ଥିବ ଦୁଇ ଜଣଙ୍କର ମାଇନସ୍ ରହୁଛି ଫାର୍ଷ୍ଟ ଟର୍ମ ପାୱାର। ଏଇଟା ହେଲା ଫାର୍ଷ୍ଟ ଟର୍ମ। ସେକେଣ୍ଡ ଟର୍ମ ଦେଖ, m combination 1, m combination 1 ହେଲେ m କୁ 1 ସହିତ ମାଇନସ୍ କଲେ m minus 1, ସେଟା ହେଉଛି ଫାର୍ଷ୍ଟ ଟର୍ମର ପାୱାର। ସେକେଣ୍ଡ ଟର୍ମ ପାୱାର ହେଉଛି 1, ତେଣୁ minus 3 by x power 1. Similarly third term ଆମେ ଫାଇଣ୍ଡ କଲେ, ତେଣୁ first term, second term, third term find ହେଇଗଲା। It can also be written as, ଆକୁ ଆମେ କେମିତି ଲେଖିପାରିବା ନା m c m combination 0 x to the power n, କାରଣ ଏଇଟାର ପାୱାର 0 ମାନେ ୟାର ଭ୍ୟାଲୁ 1। M combination 1 କୁ ଆମେ ଯଦି minus 1 by x power ଦେଲେ minus 3 by x, ଆମେ ଏଠି ଲେଖିଲେ ମାଇନସ୍, ହଁ, ଏଟା କ'ଣ ହେଲା ନା ମାଇନସ୍ 3 କୁ କନଷ୍ଟାଣ୍ଟକୁ ବାହାରକୁ ନେଇ ଆସିଲେ, କାରଣ ମାଇନସ୍ 3 ବାଇ ଏକ୍ସରେ 3 କନଷ୍ଟାଣ୍ଟ ଅଛି, ତାର ପାୱାର 1 ଦେଇ ବାହାରକୁ ନେଇ ଆସିଲେ, ତାର ଆଉ ରହିଲା 1 ବାଇ ଏକ୍ସ। ତେଣୁ ଆଉ ସାଇନ୍ ଏପଟେ ନେଇଯାଇଛି, ସାଇନ୍ ନାହିଁ। ଆଚ୍ଛା, ଇଏ ସେୟା ହେଲା। ଆଣିବାର କାରଣ କ'ଣ? ଆମେ କୋଏଫିସିଏଣ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ। ବର୍ତ୍ତମାନ ଦେଖ, ଏଠି ମାଇନସ୍ 3 ବାଇ ଏକ୍ସ ଅଛି, ତେଣୁ ମାଇନସ୍ 3 ବାଇ 2 ବାହାରକୁ ପଳେଇ ଆସିଲା। ବାହାରକୁ ପଳେଇ ଆସିଲା, ଏଠି ରହିଲା 1 ବାଇ ଏକ୍ସ। ତେଣୁ ମାଇନସ୍ 3ଟା କ'ଣ କୋଏଫିସିଏଣ୍ଟରେ ଯିବ, ଯେହେତୁ ନମ୍ବର, କାରଣ କୋଏଫିସିଏଣ୍ଟ ଗୁଡ଼ାକ ସବୁବେଳେ ନ୍ୟୁମେରିକାଲ ଥାଏ। ତେଣୁ ଇଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏକ୍ସପାନେସନରେ ଯାହା ନ୍ୟୁମେରାଲ ଅଛି ତାକୁ ଆମେ ଅଲଗା କରିକି ଆଣିବା। ବର୍ତ୍ତମାନ sum of the coefficient of three terms are. ଆଚ୍ଛା ଦେଖ, ବର୍ତ୍ତମାନ ଆମେ ସମ୍ ବାହାର କରିବା। ଆଚ୍ଛା, ବର୍ତ୍ତମାନ ଏଠି ଯେଉଁ ସମ୍ ଲେଖିଲେ ଏମ୍ କମ୍ବିନେସନ 0, ଏଠି ଆଉ କିଛି ନ୍ୟୁମେରାଲ ନାହିଁ। ସେକେଣ୍ଡ ଟର୍ମ ଦେଖ, m combination 1 minus 3 to the power 1, numeral ନମ୍ବରଟା ଅଛି ବୋଲି ଆମେ ନମ୍ବରଟା ଏଇଠୁ ରିକଭରି କରିଥିଲେ, ବାହାର କରିଥିଲେ ବୋଲି କୋଏଫିସିଏଣ୍ଟରେ ସେଇଟା ନେଉଛେ। Similarly m combination 2 minus 3 to the power 2 is equal 559। ଏଇଟା ହେଉଛି କୋଶ୍ଚିନ୍ ଅନୁସାରେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଆକୁ ସିମ୍ପ୍ଲିଫାଏ କରିବା। ଆଚ୍ଛା, ସିମ୍ପ୍ଲିଫାଏ କଲେ ଏମ୍ କମ୍ବିନେସନ୍ 0 ହେଉଛି factorial m divided by factorial 0, m minus 0 factorial, plus m combination 1 factorial m factorial 1 m minus 1 factorial into minus 3 plus m combination 2 factorial m divided by factorial 2 into m minus 2 factorial minus 3 ର power 2 a minus 3 ର power 9 x to the power 9 is equal to 559. Okay, ଆଚ୍ଛା, ଏଇଟା ହେଉଛି factorial m divided by factorial m, କାରଣ ଫ୍ୟାକ୍ଟୋରିଆଲ 0 ର ଭ୍ୟାଲୁ 1। ମନେ ରଖିଥା, ସବୁବେଳେ ଫ୍ୟାକ୍ଟୋରିଆଲ 0 ର ଭ୍ୟାଲୁ 1 ବୋଲି ମନେ ରଖିଥିବ।
ଫ୍ୟାକ୍ଟୋରିଆଲ ୱାନ୍ର ଭ୍ୟାଲୁ ତ ୱାନ୍, କିନ୍ତୁ ଫ୍ୟାକ୍ଟୋରିଆଲ ଜିରୋର ଭ୍ୟାଲୁ ବି ୱାନ୍। ଏଇଟାକୁ ମନେ ରଖିଥିବ। ଆଚ୍ଛା, ଗଲା। ବର୍ତ୍ତମାନ କ'ଣ ହେଲା? ଏଇଟା କ୍ୟାନସଲ୍ ହେଇସାରିଲା ପରେ ୱାନ୍ ମିଳିଲା। ଏଇଟା କ'ଣ ଅଛି ନା ଏମ୍ ଫ୍ୟାକ୍ଟୋରିଆଲ। ଏମ୍ ଫ୍ୟାକ୍ଟୋରିଆଲକୁ ଆମେ ଲେଖିପାରିବା m into m minus one factorial। ତଳେ ଏମ୍ ମାଇନସ୍ ଫ୍ୟାକ୍ଟୋରିଆଲ ଅଛି, କ୍ୟାନସଲ୍ ହେଇଗଲା। ଆଉ ରହିଲା ଏମ୍, ଇଏ minus three, minus three m। ଆଚ୍ଛା, ଏଠିକି ଆସ। ଏଠି ଅଛି m factorial m divide by two factorial into m minus two factorial। ତେଣୁ ଆକୁ ଫ୍ୟାକ୍ଟରାଇଜ୍ କଲେ m, m minus one, m minus two ଆସିବ। ତେଣୁ ସେୟା ହିଁ କରାଗଲା। M, m minus one, m minus two factorial cancel ହେଇଗଲା। ଉପରେ ରହିଲା m into m is equal m square, m into minus one equal minus m by two into nine. Okay, 559 ସରିଗଲା। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ୱାନ୍ଟାକୁ ଏପଟକୁ ନେଇଯାଇ ମାଇନସ୍ କରିବା। ଏଠି ରହିଯିବ minus three m plus nine into m is equal nine m square, nine into minus m is equal minus nine m by two। ଆଚ୍ଛା, ୱାନ୍ ଯାଇ ସେପଟରେ ମାଇନସ୍ ହେଲା ପରେ 558 ଆମକୁ ଦେଲା। ତାପରେ ଆମେ କ'ଣ କଲେ ନା ବର୍ତ୍ତମାନ ୟାର ଏଲସିଏମ୍ ନେଇକରି ଆକୁ ସଲ୍ଭ କରିବା ପାଇଁ ପଡ଼ିବ। ୟାର ତଳେ ୱାନ୍ ଅଛି, ୱାନ୍ ଆଉ ଟୁର ଏଲସିଏମ୍ ହେଲା ଟୁ। ତେଣୁ ଏଠି ମାଇନସ୍ ଥ୍ରୀ ଏମ୍ ସହିତ ଟୁ ମଲ୍ଟିପ୍ଲାଏ ହେଇଯିବ, minus six m plus nine m square minus nine m, ତାହେଲେ by two is equal 558। ଆଚ୍ଛା, ବର୍ତ୍ତମାନ ନାଇନ୍ ଏମ୍ ସ୍କୋୟାର ପଜିଟିଭ୍, ତାକୁ ଆଗକୁ ଆଣିଲେ minus six m minus nine m is equal minus 15 m। ଏ ଟୁଟା ୟା ସହିତ ମଲ୍ଟିପ୍ଲାଏ ହେଇଯିବ। Two eight za 16, six one carry, two five za 10, one 11, one one carry, two five za 10, one 11। ଏଇଟା ଆମର ବର୍ତ୍ତମାନ ମିଳିଗଲା। ଓକେ ପିଲେ। ଆଚ୍ଛା, ଯଦି ଆମେ ଏମାନଙ୍କ ଭିତରୁ ଥ୍ରୀ, ଆମେ ବଡ଼ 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 ଟର୍ମ ଅଛି, ଆମେ ଦେଖୁଛେ ୟା ଦେହରେ ଥ୍ରୀ ଅଛି, ଗୋଟେ ଫ୍ୟାକ୍ଟର ଥ୍ରୀ ଅଛି, ଥ୍ରୀ ଅଛି। ତେଣୁ ଆମେ କ'ଣ ଥ୍ରୀ କମନ୍ ନେଇକି three m square minus five m କଲେ, into is equal to 1116 କଲେ, ଏଇ ଥ୍ରୀକୁ ଆଣିକି ଆ ସହିତ ଡିଭାଇଡ଼ କଲେ three m square minus five m is equal to 116 by three। ତାଙ୍କୁ ଆମକୁ ରେଜଲ୍ଟ ଦେବ 372। କ୍ୟାନସଲ୍ ହେଲା, ଏଇ ଦୁଇଟା କ୍ୟାନସଲ୍ ହେଲା, 372। ତେଣୁ ବର୍ତ୍ତମାନ three m square minus five m, 372 ସେପଟୁ ନେଇଯିବା। ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବନିଗଲା। ତେଣୁ ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କରିବା, ମିଡଲ୍ ଫ୍ୟାକ୍ଟରାଇଜେସନ୍ କରିବା। ତେଣୁ ଥ୍ରୀ ଆଉ 372କୁ ଆମେ ଇଣ୍ଟୁ କରିବା। ଇଣ୍ଟୁ କରିସାରିଲା ପରେ ତାକୁ ମିଡଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କଲେ minus 36 m plus 31 m ହେଲା। ଇଏ ହେଲା ଥ୍ରୀ ଏମ୍ ସ୍କୋୟାର। ତେଣୁ ମାଇନସ୍ ଥାର୍ଟି ସିକ୍ସ ଏମ୍କୁ ଥାର୍ଟି ୱାନ୍ ସହିତ ପ୍ଲସ୍ କଲେ ମାଇନସ୍ ଫାଇଭ୍ ଏମ୍, ଥାର୍ଟି ସିକ୍ସକୁ ଥାର୍ଟି ୱାନ୍ ସହିତ ମଲ୍ଟିପ୍ଲାଏ କଲେ minus 372 is equal to zero। Okay, ହେଇଗଲା। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି, ଆକୁ କେମିତି ଫ୍ୟାକ୍ଟରାଇଜ୍ କରାଯାଏ ମୁଁ ବୁଝେଇ ଦେଉଛି। ବୁଝିପାରିବ, ବୁଝିଥିବ, ତାକୁ ଆଉ ଟାଇମ୍ ୱେଷ୍ଟ କରିବା ଥାଉ। ତାପରେ କ'ଣ ହେଲା ନା ଏଇ ଯେଉଁ ଦୁଇଟା ଟର୍ମକୁ ଆମେ ୟାର ସହିତ କମନ୍ ନେବା। ଆ ଦେହରେ କମନ୍ ନେଲେ ଥ୍ରୀ ଏମ୍, ଥ୍ରୀ ଏମ୍ରେ ଏଇଠି ରହିଲା ଏମ୍ ଆଉ ଏଇଠି ରହିଲା ଟୁଏଲ୍ଭ। ଆକୁ ୟାଙ୍କ ଭିତରେ ଯଦି ଥାର୍ଟି ୱାନ୍ କମନ୍ ନେଇଯିବା, ଥାର୍ଟି ୱାନ୍ ଏମ୍ ଆଉ 372, 31 common ଅଛି। ଥାର୍ଟି ୱାନ୍ କଲା ପରେ m minus 12 is equal zero। ଆଚ୍ଛା, ବର୍ତ୍ତମାନ ଆମେ କ'ଣ ପାଇଲେ ନା m minus 12, three m plus 31 is equal to zero। M minus 12 is equal to zero ନେଲେ ଏମ୍ is equal to, କାରଣ ଆମକୁ ଦେଇଥିଲା ଏମ୍ ଗୋଟେ ନ୍ୟାଚୁରାଲ ନମ୍ବର ବୋଲି। ଓକେ ପିଲେ, ତେଣୁ ଏମ୍ ଗୋଟେ ନ୍ୟାଚୁରାଲ ନମ୍ବର ଆମେ ଫାଇଣ୍ଡ ଆଉଟ୍ କଲେ। ଆକୁ ନେଲେନି, କାରଣ ଏଇଟା ମାଇନସ୍ ସାଇନ୍ ଆସିଯିବ। ତେଣୁ ସେଇଟା ଏମ୍ ର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିଦେଲେ। ଆଚ୍ଛା, ବର୍ତ୍ତମାନ କ'ଣ, m being the natural number ଥିଲା 59। ଆମେ କିନ୍ତୁ ଏଇ ଯେଉଁ ଏମ୍ ଏଟାକୁ ଫାଇଣ୍ଡ କରିକରି ଆମେ ପାଇବା ଯେ find the term of the expansion, ମାନେ କୋଉ ଟର୍ମଟା ତାର x to the power three contain କରିଛି। ଆମେ ସେଇଟାକୁ ଆଗେ ବର୍ତ୍ତମାନ ଆରମ୍ଭ କରିବା, କେମିତି ଫାଇଣ୍ଡ କରିବା। ଆଚ୍ଛା, ବର୍ତ୍ତମାନ ଲେଖିବା general term of the expansion। ଆମେ ଯେଉଁ ଏକ୍ସପାନେସନ୍ ଆମକୁ ଦେଇଥିଲା କ'ଣ ନା x minus three by x square power m ଦେଇଥିଲା। ବର୍ତ୍ତମାନ ଆମେ ପାୱାର ପାଇଗଲେ ଏଇଟା ଟୁଏଲ୍ଭ ବୋଲି। ଓକେ ପିଲେ, ଏଇଟା ବର୍ତ୍ତମାନ ଟୁଏଲ୍ଭ ବୋଲି ପାଇଗଲେ। ତାହେଲେ ଜେନେରାଲ ଟର୍ମରେ ଆମେ ଲେଖିବା ଟୁଏଲ୍ଭ କମ୍ବିନେସନ୍ ଆର୍। ୟାର ଜେନେରାଲ ଟର୍ମଟାକୁ ଦେଖିବା, 12 combination r x to the power 12 minus r minus three by x square power ହେଉଛି ଆର୍। ତେଣୁ ଆମେ କ'ଣ କଲେ, ଏଇଟାକୁ ବି ସିମ୍ପ୍ଲିଫାଇ କଲେ, ୟାର କନଷ୍ଟାଣ୍ଟ ଟର୍ମକୁ ଯେଉଁ ଅଛି ନ୍ୟୁମେରିକାଲ ଭ୍ୟାଲୁ ତାକୁ ବାହାରକୁ ନେଇ ଆସିଲେ, one by x square to the power r ରହିଲା। ବର୍ତ୍ତମାନ ଏଇଟାକୁ କୋଏଫିସିଏଣ୍ଟ କଲେ, ବର୍ତ୍ତମାନ x to the power 12 minus r and x to the power minus two r, କାହିଁକି ନା ଆମେ ୱାନ୍ ବାଇ ଏକ୍ସ ସ୍କୋୟାରକୁ ଆମେ କରିପାରିବା x to the power minus two। ତେଣୁ x to power minus tour power r, ତାହେଲେ x to power minus two r। ତାହେଲେ ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ପ୍ଲସ୍ କରିଦେବା, x to power 12 minus r minus two r is equal x to the power 12 minus three r। ତେଣୁ x to the power 12 minus three r ହେଲା ଆମର ଜେନେରାଲ ଟର୍ମର ଏକ୍ସପ୍ରେସନ୍। ଯଦି let x to the power 12 minus three r is equal x two, ଯଦି ଏଇଟା ହୁଏ, ତାହେଲେ ୟାର ପାୱାରଟା ୟାର ପାୱାର ସମାନ ହେବ, କାରଣ ବେସ୍ ସମାନ ଅଛି। ତ 12 minus 3 r is equal to r cube. So 3 r is equal to, ହଁ, ଏଇଠି କମ, ଏଇଟା 3, ଏଇଟା ଅଛି, ଏଇଟା ନାହିଁ, ଏଇଟା 3 ଅଛି। ତେଣୁ 3 r minus 3 r is equal to 12 minus 3, 3 r is equal to 9, r is equal to 9 by 3, that is equal to 3. ତାମାନେ r ର ଯେଉଁ ଭ୍ୟାଲୁଟାକୁ ଆମେ ପାଇଗଲେ 3। ଯଦି r ଭ୍ୟାଲୁ 3 ପାଇଗଲେ, ତାହେଲେ ଜେନେରାଲ ଟର୍ମ ଯେଉଁ ଟି r ପ୍ଲସ୍ 1 କରିଥିଲେ, ସେଠି r ଜାଗାରେ 3 ପୁଟ୍ କଲେ, that is equal to fourth term ଆସିଗଲା। So fourth term in the expansion contain x to the power minus 3. Okay ପିଲେ, thank you.